ଅନ୍ଧାରରେ ପିଲାଙ୍କ ଭବିଷ୍ୟତ। ଜଣେ ଶିକ୍ଷକରେ ଚାଲିଛି ପାଠପଢା। ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି ନୂଆପଡା ଜିଲ୍ଲା ଖଡିଆଳ ବ୍ଲକ ବାରେଶବାହାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 100ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଶିକ୍ଷାଦାନ ପାଇଁ 4 ଜଣ ଶିକ୍ଷକ ଥିବାବେଳେ ପ୍ରତିଦିନ ଜଣେ ଶିକ୍ଷକ ଆସୁଥିବାରୁ ବିପର୍ଯ୍ୟସ୍ତ ହୋଇପଡ଼ିଛି ଶିକ୍ଷାଦାନ। ଅନ୍ୟ 3 ଜଣ ଶିକ୍ଷକ ପାଳି କରି କେବେ କେବେ ସ୍କୁଲ ଆସୁଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଫଳରେ ସମସ୍ତ ବିଷୟ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ସମସ୍ୟା ସମ୍ପର୍କରେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ ପରେ ବି ଫଳ ଶୂନ ଥିବାରୁ ସ୍କୁଲ ଗେଟ୍ରେ ତାଲା ପକାଇଛନ୍ତି ଗ୍ରାମବାସୀ।
ସବୁଦିନ ପ୍ରାୟ କରି ଦେଖବ ବେଲେ ଆଜ୍ଞା 11-12 ବଜେ ମାଷ୍ଟରମାନେ ଆସୁଛନ୍। କେବେ 2ଟା ହେଲେ, କେବେ 3ଟା ହେବେ, ବାଗି ଚାନ୍ସ କେନ୍ତା ହେଲେ 4ଟା ହେବେ, ନେହେଲେ ନାହିଁ। ଛୁଆ ପାଠ ଏକା ପଢ଼ବାର୍ ଧ୍ୟାନ ନାଇଁ ଦେବାର୍। ସବୁବେଲେ ଛୁଆକୁ ପଚରାଲେ କହୁଛନ୍ ଯେ ନେ ଆମର୍ ସ୍କୁଲରେ ଏକା ପାଠ ନେଇ ପଢ଼ାବାର୍, ସବୁବେଲେ କହୁଛନ୍।
ଲାଟ୍ରିନ୍ ବି କିଛି ନି ଆଜ୍ଞା, ତାଲା ମାରିଛ ଗୋଟେ ହେଟା ଖୋଲି ଦେଇଛ, ଛିଟ୍ ନେଇ କିଛି ନି। କ'ଣ କେନ୍ଟା ଅଛି କହ? ଏ ଝାଡ଼ ଜଙ୍ଗଲ ଏଠି କେନ୍ଟା ଗୋଟେ ଚାବି ଦେଲେ କେନ୍ତା କହିବେ ଆଜ୍ଞା?
କେତେଟା ମାଷ୍ଟର ଅଛନ୍ ସ୍କୁଲରେ?
ଚାରିଟା ଅଛନ୍ ଆଜ୍ଞା।
ଆଜି କେତେଟା ଆଇଛନ୍?
ଆଜି ଗୋଟେ ଅଛି ଆଜ୍ଞା, ବୁଧବାର ଗୋଟେ ଅଛି ଆଉ ତିନିଟା ମାଷ୍ଟର ଜଣାନି। ଗୋଟେ ପ୍ରମୋଦ ଆସିଥିଲା, ପଲାଲା ଇନେ।
ବାରେଶବାହାଲି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ସମସ୍ୟା ଯୋଗୁଁ ଗାଁର ଜଣେ ଯୁବକ ପିଲାମାନଙ୍କୁ ପାଠ ପଢ଼ାଉଥିବା ନେଇ ଦେଖିବାକୁ ମିଳିଛି। କେବଳ ଯେ ବିଦ୍ୟାଳୟରେ ଶିକ୍ଷକ ସମସ୍ୟା ମୁଣ୍ଡ ଟେକିଛି ତାହା ନୁହେଁ, ବିଦ୍ୟାଳୟ ପରିବେଶ ମଧ୍ୟ ଅସ୍ୱାସ୍ଥ୍ୟକର ହୋଇପଡ଼ିଛି। ଶୌଚାଳୟ ସୁବିଧା ନଥିବାରୁ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିସହିତ ପିଲାମାନଙ୍କୁ ଠିକ୍ ଭାବରେ ମଧ୍ୟାହ୍ନ ଭୋଜନ ଦିଆଯାଉନଥିବା ନେଇ ଅଭିଯୋଗ ହୋଇଛି। ସେପଟେ ଘଟଣାର ତଦନ୍ତ କରାଯାଇ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ପ୍ରକାଶ କରିଛନ୍ତି।
କେତେ କ୍ଲାସ୍ ପଢ଼ସୁ?
3।
ତମର ସ୍କୁଲରେ ପାଠପଢ଼ା କେନ୍ତା ହଉଛି?
ଭଲ ହେଉଛି।
କେନ୍ତା?
ଆଜ୍ଞା ମାନେ 11-12 ବଜେ ଆସନ୍।
ଆଜି କେତେଟା ମାଷ୍ଟର ହେଇଛନ୍?
ଆଜି ଗୋଟେ।
ଆଜି ନେଇ ପଢ଼ବାର୍ ନା? ଖାନା କେନ୍ତା ଦେସନ୍?
ଖାନା ଖୁବ୍ ବି ନେଇ ଦନ୍।
ପ୍ରାୟ ସବୁଦିନ ଇବାଟକେ ବୁଲି ଆସେ ତ ମାଷ୍ଟର ମାନେ ପୁରା ନେଇ ଥନ୍ ଯେ ଦେଖିକରି ପୁରାପୁର ଆସିକରି ବହି ବୁଢ଼ା ଟିକେ ପଢ଼େଇ ବୁଢ଼ା ଦେସି। ମୁଇଁ +2 +3 ପଢ଼ିଛେଁ।
ହଁ, ସେ ସ୍କୁଲକୁ ମୁଇଁ CRCକେ ପଠେଇଛେଁ। ଖବର ଶୁଣିଲା ପରେ CRC ଯାଇଛନ୍ ସେନିକେ, ତାଙ୍କ ରିପୋର୍ଟ ଆସିଲା ପରେ ତାର ଉପରେ ଆମେ ଆକ୍ସନ୍ ନେମା ଯେନ୍ଟା ହେଇଛେ।
ତେବେ ବାରେଶବାହାଲି ପ୍ରାଥମିକ ବିଦ୍ୟାଳୟରେ ସମସ୍ୟା ପ୍ରତି ପ୍ରଶାସନ କେବେ ଦୃଷ୍ଟି ଦେଉଛନ୍ତି ତାହା ଦେଖିବା ବାକି ରହିଲା। ନୂଆପଡ଼ାରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।